ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଆଜି ଗୋଟେ ପାର୍ସଲ୍ ମୁଁ ଓପନ୍ କରିଥିଲି। ଶୋଇକି ଉଠୁ ଉଠୁ ଆସିଯାଇଥିଲା ଗୋଟେ ପାର୍ସଲ୍। ତ ପାର୍ସଲ୍ରେ କ'ଣ ଆସିଲା, ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ବହୁତ ଦିନ ହେବ ପୁଅର ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର ହେଇନଥିଲା। ଯେହେତୁ ଶୀତ ଦିନ ହେଲାଣି ଆଉ ଥଣ୍ଡା ବି ଲାଗିଲାଣି, ତ ସେଥିପାଇଁକି ଦୁଇଟା ତାର ଫୁଲ୍ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି। ତ କେମିତି ହେଇଛି କହିଲେ, ଗୋଟେ ହେଉଛି ମେରୁନ୍ କଲର୍, ଆଉ ଗୋଟେ ଥିଲା ଘି କଲର୍ ଟାଇପ୍ର। ତ ଏଠି ଆଜି ଯେହେତୁ ମୋର ଥିଲା ଚନ୍ଦ୍ର ଓଷା, ତ ସେଥିପାଇଁକି ମୋର ଆଜି ରୋଷେଇ ଟେନସନ୍ ନଥିଲା, କାରଣ ଭଉଣୀ ଘରୁ ଆସିଯାଇଥିଲା ଭାତ, ଡାଲି, ଚିକେନ୍ କଷା। ବାପ ପୁଅ ଖାଇଥିଲେ ଆଉ ପୁଅର ଆସିଥିଲା ଏଗ୍ ଆସିଥିଲା, ଆଉ ତାର ଭିଡ଼ିଓଟା ମୁଁ କରିନି। ଆଉ ଏଠି ତାର ପଳେଇ ଆସିଥିଲା ଏଠି। ତ ଯେହେତୁ ନନଭେଜ୍ ପାରିଥିଲା, ତ ସେମାନେ ଖାଇ ଦେଇଥିଲେ ତାଙ୍କର ନନଭେଜ୍। ଆଉ ତାପରେ ଖରାବେଳେ ଟିକେ ରେଷ୍ଟ ନେଇକିନା ତାପରେ ଏଠି କ'ଣ କରିଥିଲି ନା, ଉଠିକିନା ଆଗ ରେଡ଼ି କରିଥିଲି ଠାକୁରଙ୍କର ବାସନ ସବୁ ଧୁଆଧୁଇ, କାରଣ ବଡ଼ ଥାଳିଟା ବାହାର ନ କଲେ ସବୁ ଜିନିଷ ଛାତ ଉପରୁ ନେବାକୁ ବହୁତ କଷ୍ଟ। ତ ସେଥିପାଇଁକି ଥାଳିଟାକୁ ଭଲ ଭାବରେ ସଫାସଫି କରିଦେଇକି ଗୋଟେ କଳସ ବସିବ, ଆଉ ଗୋଟେ ଢାଳରେ ପାଣି ଯିବ ପୂଜା ହେବା ପାଇଁକି। ଆଉ ଏମିତି ସବୁରେ ଏଠି କ'ଣ କହିଲେ ସବୁ ରେଡ଼ି କରିଥିଲି। ଆଉ ଗୋଟେ ଗୋଟେ ଜିନିଷ ମନ ପକାଇ ନ ନେଲେ ମୋତେ ବାରମ୍ବାର ଆସିବାକୁ ପଡ଼େ ତଳକୁ। ବହୁତ ଥର ଏମିତି ହେଇଛି, ଯେତେବେଳେ ନୂଆ ନୂଆ ପୂଜା କରୁଥିଲି, ବେଳେବେଳେ ଗୋଟେ ଗୋଟେ ଜିନିଷ ଭୁଲି ଯାଇଥିବି, ବହୁତ ଥର ଗୋଟେ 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 କରିକି ଆସିକି ନେବାକୁ ପଡ଼ିବ। ଏଠି ଗୋଟେ କାଚ ଗିନା ରେଡ଼ି କଲି ଠାକୁରଙ୍କ ଭୋଗ, ଛୋଟ ଗିନା ରେଡ଼ି କଲି ଠାକୁରଙ୍କ କଳସ ଭୋଗ ପାଇଁକି। ତ ଫାଇନାଲି ଅଳ୍ପ କିଛି ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଠାକୁରଙ୍କ ମାନେ ମୋ ପୂଜା ଘର ଯେଉଁଠି ସେଠିକି। ତ ଏଠି ମୁଁ ରେଡ଼ି କରିଥିଲି କ'ଣ କହିଲେ, ଠାକୁରଙ୍କର ଯେଉଁଟା କାଛିଆ, ଯେଉଁଟା କପଡ଼ା ସେଇଟା। ଆଉ ତାପରେ ଏଠି ଖଇ କିଛି ବାହାର କରିଥିଲି, କାରଣ ଧଳା ଖଇ ପୂଜା ହୁଏ ଠାକୁରଙ୍କ ପାଖରେ। ଆଉ ଆଜି ଆକ୍ଚୁଆଲି ଚନ୍ଦ୍ର ଓଷାରେ ଗୋଟେ ବଡ଼ ମାନେ କ'ଣ କହିଲେ, ବଡ଼ ମାନେ ମୁଁ ପୂଜା ପାଇଁ ଜିନିଷ ସବୁ ଯୋଗାଡ଼ କଲିଣି, କିନ୍ତୁ ଭୋଗ ଥାଳି ଆମର ରେଡ଼ି ହେଇନଥିଲା। ଏଠି ଆମର କଟକରେ କିନ୍ତୁ ଠାକୁରଙ୍କ ଭୋଗଟା କ'ଣ କହିଲେ ମିଳିଲାନି। ଛେନା ହେଉ ବା ମିଠା ହେଉ, ସବୁ ଦୋକାନରେ ଆଜି ମିଠା କୌଣସି ଦୋକାନରେ ଆଭେଲେବୁଲ୍ ନଥିଲା। ତ ମୋତେ ପୂଜା ପାଇଁକି 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। 5:30ରୁ 6:30 ଆସିଲା ପୂଜା ଟାଇମିଂ। ତ ତାରି ଭିତରେ ତଥାପି ମୁଁ ଧୀରେ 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 କରି ଏପଟେ ମୋର ପୂଜା ଥାଳି ରେଡ଼ି କରୁଥିଲି। ତ ଏଠି ମୋର ଗୁଆ, ତାପରେ କ'ଣ କହିଲେ ଯେଉଁ ଠାକୁରଙ୍କର ଆସ୍ଥାନ, ତାପରେ ଚନ୍ଦନ ପେଡ଼ି, ଘଣ୍ଟି, ତାପରେ ଯେଉଁ କ'ଣ କହିଲେ ସିନ୍ଦୁର ଆଉ ମ୍ୟାଚେସ୍ ସବୁ ଯାକ ସବୁ ସାଇଜ୍ କରିକି ରଖିଲି। ଆଉ ତା ଭିତରେ ଯାହା ହଉ 10-15 ମିନିଟ୍ ୱେଟ୍ କଲା ଭିତରେ ଆମର ତ ଫାଇନାଲି ମୋର ଏଠି ଚନ୍ଦ୍ରଙ୍କର ପୂଜା ସରିଗଲା। ଆପଣମାନେ ଯଦି ଏମିତି ପୂଜା କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି କେଉଁମାନେ ପୂଜା କରିଥିଲେ ନିଶ୍ଚିନ୍ତ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ କରିବାକୁ ଜମା ଭୁଲିବେନି।